ଆଉ ମାତ୍ର କିଛି ଦିନର ଅପେକ୍ଷା। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ଶୋଭା ପାଇବ ରାମଲାଲାଙ୍କ ବିଗ୍ରହ। 22 ତାରିଖ ପ୍ରାଣ ପ୍ରତିଷ୍ଠା ପରେ 23 ତାରିଖଠୁ ଶ୍ରଦ୍ଧାଳୁ ରାମଲାଲାଙ୍କ ଦର୍ଶନ କରିପାରିବେ। କିଭଳି ସୁରୁଖୁରୁରେ ଭବ୍ୟ ପ୍ରାଣ ପ୍ରତିଷ୍ଠା ଆୟୋଜନ କରାଯିବ, ଏନେଇ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପୁରା ସହରକୁ ସାଜସଜ୍ଜା କରାଯିବା ସହ ବୋହୂ ପରି ସଜାଯାଉଛି। ଗର୍ଭଗୃହରେ ପ୍ରତିଷ୍ଠା ହେବ କଳା ରଙ୍ଗ ପଥର ନିର୍ମିତ ରାମଲାଲା ବିଗ୍ରହ। 51 ଇଞ୍ଚ ରହିବ ମୂର୍ତ୍ତିର ଉଚ୍ଚତା। 16 ତାରିଖରୁ ଆରମ୍ଭ ହେବ ପ୍ରାଣ ପ୍ରତିଷ୍ଠା ପୂର୍ବ କାର୍ଯ୍ୟ। ତିନି ଜଣ ମୂର୍ତ୍ତି କାରିଗରଙ୍କ ମୂର୍ତ୍ତି ମଧ୍ୟରୁ କର୍ଣ୍ଣାଟକ ଅରୁଣ ଯୋଗୀରାଜଙ୍କ ମୂର୍ତ୍ତି ଉପରେ ମୋହର ମାରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଏହା ପାଇଁ ଟ୍ରଷ୍ଟ ପକ୍ଷରୁ ମତଦାନ କରାଯାଇଥିଲା। ପ୍ରାଣ ପ୍ରତିଷ୍ଠାରେ ବହୁ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତି ପହଞ୍ଚିବେ। ସେମାନଙ୍କ ରହଣିଠୁ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ସମସ୍ତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଅଯୋଧ୍ୟାରେ ଜାନୁଆରୀ 16ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଓ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। Bureau report, Dinalipi live. Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।